ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତାହେଲେ ଦେଖନ୍ତୁ, ଆମର ଓଆଇଏସ୍ଏଫ୍ର ରିକ୍ରୁଟମେଣ୍ଟ ଆସିବାକୁ ଯାଉଛି ଆଉ ତାର ଯେଉଁ ଆମର ନ୍ୟୁ ଗୋଟେ ବାଟାଲିୟନ୍ ହେବ, ତାର ପଦବୀ ପାଇଁ ବର୍ତ୍ତମାନ ଆପଣମାନେ ନୋଟିଫିକେସନ୍ଟି ଆସିଥିଲା। ମୁଁ ପୂର୍ବ ଭିଡ଼ିଓରେ କହିଥିଲି କେତେ କ'ଣ ଭେକେନ୍ସି ରହିଲା ଆଉ କେଉଁ କେଉଁ ଆମର ଯେଉଁ ନୂଆ ବାଟାଲିୟନ୍ ପାଇଁ କ'ଣ କ'ଣ ସବୁ ରହିବେ, କେଉଁ କ୍ୟାଡର ଯେଉଁ ର୍ୟାଙ୍କିଙ୍ଗର ରହିବେ, ସେ ବାବଦୀୟ ଆପଣମାନଙ୍କ ଭିଡ଼ିଓରେ ମୁଁ ପୋଷ୍ଟ କରିସାରିଛି। ବର୍ତ୍ତମାନ ଏଇ ଯେଉଁ ଓଆଇଏସ୍ଏଫ୍ ଯେଉଁ ଆସିବ, ବର୍ତ୍ତମାନ ଆମର ରିକ୍ରୁଟମେଣ୍ଟ ଆସିବ ବା ଏବେ ଯେଉଁ ନୂଆ ବାଟାଲିୟନ୍ ହେଲା ଆଉ ପୂର୍ବରୁ ଯେଉଁ ଭେକେନ୍ସି ସବୁ ଅଛି, ସେସବୁ ଫିଲ୍ଅପ୍ କରିବା ପାଇଁ ଯେଉଁ ମାନେ ଆମର ରିକ୍ରୁଟମେଣ୍ଟ କରାଯିବ, ତା ବାବଦୀୟ ରୁଲ୍ ରେଗୁଲେସନ୍ କ'ଣ ରହିବ, ଆପଣଙ୍କର ଯେଉଁ ରହୁଛି ଆମର କେମିତି କ'ଣ ପରୀକ୍ଷା ହେବ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ, ବୁଝିଲା? ତାପରେ ଯେଉଁ ଆମର ରହିଲା ଆପଣଙ୍କର ବୟସ କେତେ କ'ଣ ମାଗିବ, ସିଲାବସ୍ କ'ଣ ରହିବ, କେତେ ମାର୍କର ପରୀକ୍ଷା ହେବ, ଯେଉଁ ରୁଲ୍ ରେଗୁଲେସନ୍ ଯେଉଁ ଚେଞ୍ଜ ହେଇଛି, ତା ବାବଦୀୟ ଗୋଟେ ନୋଟିଫିକେସନ୍ ଆପଣମାନଙ୍କର ଯେଉଁଟା ରହୁଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ଆସିସାରିଛି। ତ ଆପଣଙ୍କର କେଉଁ ମାନେ କେଉଁ ଟାଇପ୍ର ଆପଣମାନଙ୍କର କେଉଁ ହିସାବରେ ରୁଲ୍ ରହିବ, ଆପଣମାନେ ଏଲିଜିବୁଲ୍ କେଉଁଥିରେ ହେବେ, ସବୁ ବାବଦରେ ଡିଟେଲ୍ସରେ ଆପଣଙ୍କର ମେନସନ୍ କରିଛି ଏଇ ନୋଟିଫିକେସନ୍ରେ, ବୁଝିଲା? ଆପଣମାନେ ଜାଣିବା ନିହାତି ଦରକାର। ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ସହିତ ଯୋଡ଼ିଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ ଆଉ ଲାଷ୍ଟ ଯାଏ ଭିଡ଼ିଓକୁ ନିଶ୍ଚୟ ଦେଖିବେ। ଯେଉଁ ପିଲାମାନେ ଓଆଇଏସ୍ଏଫ୍ ବା ଆପଣଙ୍କର ୱେଟ୍ କରିଛନ୍ତି ରିକ୍ରୁଟମେଣ୍ଟକୁ ଆପଣଙ୍କୁ ପକାଇବା ପାଇଁ ବା ଆଶା କରିଛନ୍ତି, ତାଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣଙ୍କର ବୟସ କେତେ କ'ଣ ମାଗିଛି, ସେ ବାବଦରେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, କାହିଁକିନା 2016ରୁ ଆମର ଓଆଇଏସ୍ଏଫ୍ ରିକ୍ରୁଟମେଣ୍ଟ ଆସିନଥିଲା, ଏବେ 2025ରେ ସହିତ ଆସିବାକୁ ଯାଉଛି। ରୁଲ୍ ରେଗୁଲେସନ୍ କ'ଣ ରହିଛି, ଆପଣମାନଙ୍କୁ ଜାଣିବା ନିହାତି ଦରକାର। ତ ଦେଖନ୍ତୁ, ନୋଟିଫିକେସନ୍ ରହିଛି ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟ ତରଫରୁ 19/4/2025ରେ ନୋଟିଫିକେସନ୍ଟି ଆସିଛି। ଓଆଇଏସ୍ଏଫ୍ରେ କ'ଣ ସବୁ ମେଥଡ଼ ଅଫ୍ ରିକ୍ରୁଟମେଣ୍ଟରେ କ'ଣ ସବୁ କଣ୍ଡିସନ୍ କ'ଣ ରହିଛି, ଆପଣଙ୍କ ସେଇ ବାବଦୀୟଟାରେ ମେନସନ୍ କରିଛି, ବୁଝିଲା? ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ ସେଇଗୁଡ଼ାକୁ ଦେଖିବା। ଆମର ଯେଉଁଟା ରହିଲା, ଦେଖିପାରୁଥିବେ, ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ ରହୁଛି ଆମର ଯେଉଁ କନଷ୍ଟେବଳର ଯେଉଁ ଭେକେନ୍ସି ପୋଷ୍ଟ ଆସିବ, ତା ବାବଦୀୟର ଯେଉଁ ଆମର ଓଆଇଏସ୍ଏଫ୍ର ଯେଉଁ କନଷ୍ଟେବଳ ଆସିବ, ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ କରାଯିବ, ଏଟାରେ ମେନସନ୍ କରାଯାଇଛି। ରିଜର୍ଭେସନ୍ ଦେଖନ୍ତୁ, ନନ୍ ୱେଟିଂ ଲିଷ୍ଟ ଆପଣମାନଙ୍କୁ ପ୍ରଥମେ ହିଁ ମେନସନ୍ କରିଦେଇଛି। ଆଉ ଏସ୍ ସି, ଏସ୍ ଟି ପିଲାମାନଙ୍କ ପାଇଁ ରିଜର୍ଭେସନ୍ ରହୁଛି। ଏସ୍ ସି ବି ସି ଆଉ ଓମେନ୍ସ କାଟାଗୋରୀ ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ରହିଲେ, ତାଙ୍କ ପାଇଁ ରିଜର୍ଭେସନ୍ ରହୁଛି। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣମାନଙ୍କର କ'ଣ ସବୁ ରହୁଛି, ମୁଁ ସେଟା ଆପଣଙ୍କୁ କହିଦେଉଛି। ଯେଉଁଟା ଆମର ନର୍ମାଲ୍ ରହିବା କଥା, ଆପଣ ଗୋଟେ ଭାରତୀୟ ନାଗରିକ ହେଇଥିବେ। ଆଉ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା, ଏଠାରେ ଆପଣମାନଙ୍କର କେବଳ ମାଟ୍ରିକୁଲେସନ୍ ବା 10 କ୍ଲାସ୍ ପାସ୍ ଯଦି ଆପଣମାନେ କରିଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଇପାରିବେ। ଏଇଟା ବୁଝିଲା? କେବଳ 10 କ୍ଲାସ୍ ପାସ୍ ମାଗିଛି ଆଉ +2 ଆପଣଙ୍କର କିଛି ଦରକାର ନାହିଁ। ତାପରେ ଆପଣଙ୍କର ଯେଉଁଟା ରହୁଛି, ଓଡ଼ିଆରେ ଆପଣ ଲେଖିପାରୁଥିବେ, କହିପାରୁଥିବେ, ଯେଉଁଟା ରହୁଛି ଆମର ଏଇଟା ଆପଣଙ୍କର ପାସ୍ କରିଥିବେ, ସେଇ ବାବଦରେ ଆମର ମେନସନ୍ କରାଯାଇଛି। ଆପଣଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ଓଡ଼ିଆ ଯେଉଁଟା ରହୁଛି ଲାଙ୍ଗୁଏଜ୍ ଥିବା ଦରକାର। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଦେଖନ୍ତୁ, ଆପଣଙ୍କର ବୟସଟା ଆପଣମାନଙ୍କର ମିନିମମ୍ ଯେଉଁଟା ରହୁଛି, ଆପଣଙ୍କ 18 ବର୍ଷରୁ କମ୍ ହୋଇନଥିବ ଆଉ 23 ବର୍ଷରୁ ଆପଣମାନଙ୍କର ଅଧିକ ହୋଇନଥିବ। ମାନେ ଆପଣଙ୍କର ସିଧା ସିଧା ଲେଖିଦେଇଛି, 18ରୁ 23 ବର୍ଷ ଆପଣମାନଙ୍କର ବୟସ ହେଇଥିବା ନିହାତି ଆବଶ୍ୟକ। ଆଉ ଯେଉଁମାନେ ଆପଣଙ୍କ ରିଜର୍ଭେସନ୍ କାଟାଗୋରୀ ରହିଲେ, ତାଙ୍କ ପାଇଁ ଏକ୍ସଟ୍ରା 5 ବର୍ଷର ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ସେ ଆପଣଙ୍କ ଦେବ ବୋଲି ଏଠାରେ ମେନସନ୍ କରିଛି, ବୁଝିଲା? ଯେଉଁ କ୍ୟାଟାଗୋରୀ ଯେଉଁଟା ରହୁଛି ରିଜର୍ଭେସନ୍ ଯେଉଁମାନେ ରହିଲେ, S C, S T, S C B C ଆଉ ଓମେନ୍ କାଟାଗୋରୀ ଯେଉଁମାନେ ରହିଲେ, ତାଙ୍କ ପାଇଁ 5 ବର୍ଷର ସେ ଦେବ। ଆଉ ଯେଉଁଟା ଜେନେରାଲ ପିଲାମାନଙ୍କ ପାଇଁ କୌଣସିଟାରେ ମେନସନ୍ କରିନି, 3 ବର୍ଷ ପାଇଁ କିଛି କିଛି ନାହିଁ। ଦେଖିବା ତ ଖାଲି 5 ବର୍ଷ ପାଇଁ ଆପଣମାନଙ୍କର ଗୋଟେ ମେନସନ୍ କରିଦେଇଛି। ତ ସେଇ ହିସାବରେ ପରେ ଯେତେବେଳେ ନୋଟିଫିକେସନ୍ ଆସିବ, ରେଜିଷ୍ଟ୍ରେସନ୍ ଦେବ ନା ନାହିଁ, ସେଟା ଯେତେବେଳେ ଜଣାପଡ଼ିବ। କିନ୍ତୁ ରୁଲ୍ ରେଗୁଲେସନ୍ ଯାହା ଲେଖିଛି, ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କେବଳ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଦେବ ବୋଲି ମେନସନ୍ କରିଛି, ବୁଝିପାରିଲେ? ତାପରେ ଯେଉଁଗୁଡ଼ା ରହିବା ନର୍ମାଲ୍ ଜିନିଷ ଆପଣମାନଙ୍କର ରହୁଛି। ତାପରେ ହାଇଟ୍, ୱେଟ୍, ଚେଷ୍ଟ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବୁ ମାଗିବ ବା ଆପଣଙ୍କର ଦରକାର ପଡ଼ିବ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଦେଖନ୍ତୁ, ଆମର ରହିଥିଲା ଅନରିଜର୍ଭ ଯେଉଁ ପିଲାମାନେ ରହିଲେ, ଅନରିଜର୍ଭ ୟୁଆର୍ କାଟାଗୋରୀ ଆଉ ଏସ୍ ସି ବି ସି ମାନଙ୍କ ପାଇଁ ହାଇଟ୍ ରହିବ 168 ସେଣ୍ଟିମିଟର ଆପଣଙ୍କର ହାଇଟ୍ଟା ରହୁଛି। ଆଉ ଆପଣଙ୍କର ଯେଉଁଟା ରହିଲା ଏସ୍ ସି ବି ସି ଝିଅ ପିଲାମାନଙ୍କ ପାଇଁ ଆପଣଙ୍କ ହାଇଟ୍ ରହିବ 158 ସେଣ୍ଟିମିଟର ଆପଣମାନଙ୍କର ରହୁଛି। ତାପରେ ଏସ୍ ସି, ଏସ୍ ଟି ଯେଉଁ ପିଲାମାନେ ରହିଲେ, ତାଙ୍କର ହାଇଟ୍ ରହୁଛି 163 ସେଣ୍ଟିମିଟର। ଆଉ ଆପଣଙ୍କ ଯେଉଁ ଝିଅ ପିଲାମାନେ ରହିଲେ ଏସ୍ ସି, ଏସ୍ ଟି ମାନେ କ୍ୟାଟାଗୋରୀରୁ 153 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ଟା ରହୁଛି, ବୁଝିଲା? ଏତିକି ରହିଲା ଆପଣଙ୍କର ହାଇଟ୍। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ରହୁଛି ଓଜନ କେତେ ହେବା ଦରକାର। ସେମିତି ଅନରିଜର୍ଭ ଯେଉଁ ପିଲାମାନେ ରହିଲେ ଆଉ ଏସ୍ ସି ବି ସି ଯେଉଁ ପିଲାମାନେ ରହିଲେ, ତାଙ୍କର ଓଜନ ମିନିମମ୍ ଆପଣମାନଙ୍କ ନିହାତି 55 କେଜି ହେଇଥିବା ନିହାତି ଆବଶ୍ୟକ। ତାପରେ ଏସ୍ ସି ବି ସି ଝିଅ ପିଲାମାନେ 47.5 କେଜି ହେଇଥିବା ଆପଣଙ୍କ ନିହାତି ଆବଶ୍ୟକ। ତାପରେ ଏସ୍ ସି, ଏସ୍ ଟି ଯେଉଁ ପିଲାମାନେ ରହିଲେ, ତାଙ୍କର 50 କେଜି ଆପଣଙ୍କର ନିହାତି ମିନିମମ୍ ଆପଣଙ୍କ ଦରକାର। ଆଉ ଝିଅ ପିଲା ଏସ୍ ସି, ଏସ୍ ଟି କାଟାଗୋରୀରୁ ବିଲଙ୍ଗସ୍ କରୁଥିଲେ, ଆପଣଙ୍କର 45 କେଜି ଆପଣଙ୍କର ଓଜନ ହେବା ନିହାତି ଆବଶ୍ୟକ, ବୁଝିଲା? ଏଟା ରହିଲା ଆପଣମାନଙ୍କର ହାଇଟ୍ ଆଉ ୱେଟ୍। ତାପରେ ଦେଖନ୍ତୁ ଛାତି, ଯେଉଁ କେବଳ ପୁଅ ପିଲାମାନଙ୍କର ହିଁ ଆପଣଙ୍କର ଯେଉଁଟା ଚେଷ୍ଟ ମପାଯାଏ। ତାପରେ ଦେଖନ୍ତୁ, 79 ସେଣ୍ଟିମିଟର ଆପଣଙ୍କ ମିନିମମ୍, 84 ସେଣ୍ଟିମିଟର ଆପଣମାନଙ୍କୁ ଫୁଲିବାକୁ ବା 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ, ବୁଝିଲା? ତାପରେ ଏସ୍ ସି, ଏସ୍ ଟି ଯେଉଁ ପିଲାମାନେ ଆପଣଙ୍କ ରହିଲେ, 76ରୁ ଆପଣଙ୍କ ମିନିମମ୍, ତାପରେ 81କୁ ଆପଣମାନଙ୍କର ଯେଉଁଟା ରହୁଛି ଏକ୍ସପାଣ୍ଡ କରିବାକୁ ପଡ଼ିବ, ବୁଝିଲା? ଏତିକି ରହିଲା ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣମାନଙ୍କର ମାନେ ମାଣ୍ଡାଟୋରି, ଏତିକି ଆପଣଙ୍କ ନିହାତି ଆବଶ୍ୟକ। ତାପରେ ଦେଖନ୍ତୁ, ଆପଣଙ୍କ ସିଲେକ୍ସନ୍ ବୋର୍ଡ଼ ଯେଉଁ ରହିବ, ସେମାନେ ଯେଉଁ ଯାହାଙ୍କ ନାଁ ଅଛି ବର୍ତ୍ତମାନ, ସେମାନେ ଚେୟାରମ୍ୟାନ୍ ରହିବେ, ମେମ୍ବର ରହିବେ, ଏସବୁ ଆପଣଙ୍କ ନର୍ମାଲ୍ କଥା। ତ ପିଲାମାନେ ଦେଖନ୍ତୁ, ତାପରେ ଆଉଛି ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର କେମିତି ହେବ ନା, ଆପଣଙ୍କର ଆଗରୁ କ'ଣ ହେଉଥିଲା? ଆଗରୁ ଆପଣମାନଙ୍କର କ'ଣ ହେଉଥିଲା? ଫିଜିକାଲ୍ ହେଉଥିଲା ପ୍ରଥମରେ। ଫାଷ୍ଟ ଆପଣମାନଙ୍କର ଫିଜିକାଲ୍, ତାପରେ ଆପଣମାନଙ୍କର ଯେଉଁଟା ରହୁଛି ଆମର ରିଟିନ୍ ବାବଦୀୟ ତାପରେ ଆପଣଙ୍କର ଯାହା ବି ରହୁଥିଲା ପ୍ରୋସେସ୍ ସେଇ ହିସାବରେ ହେଉଥିଲା। କିନ୍ତୁ ଯେଉଁ ନୂଆ ରୁଲ୍ ଆସିଛି ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ରେ, ତାହା ଦେଖନ୍ତୁ, ପ୍ରଥମେ ରହୁଛି ରିଟିନ୍। ଫାଷ୍ଟ ଆପଣମାନଙ୍କର ରିଟିନ୍ ହେବ, ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ କରାଯିବ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଆପଣମାନଙ୍କ ରନିଂ ଫନିଂ ଯାହା ଅଛି ଫିଜିକାଲ୍ କରାଯିବ, ତାପରେ ଡ୍ରାଇଭିଂ ଟେଷ୍ଟ, ଯେଉଁ ପିଲାମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ବା ଅପସନାଲ୍ର ଏଇଟା ରଖାଯାଇଛି, ଯାହାର ଅଛି ତ ଠିକ୍ ଅଛି, ନହେଲେ ବି ଆପଣମାନଙ୍କର କିଛି ଅସୁବିଧା ନାହିଁ, ବୁଝିଲା। ଏଇଟା ରହିଲା ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍। ଚାରିଟା ପ୍ରୋସେସ୍ରେ ଆପଣମାନଙ୍କର ରିକ୍ରୁଟମେଣ୍ଟ କରାଯିବ, ବୁଝିଲା। ତାପରେ ଦେଖନ୍ତୁ, ଯେଉଁ ଟାଇମ୍ ଭେନ୍ୟୁ ଯାହା ଡିସାଇଡ଼୍ କରିବା କଥା ବୋର୍ଡ଼ ଡିସାଇଡ଼୍ କରିବ। ତାପରେ ଦେଖନ୍ତୁ, ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ପ୍ରଥମ ଯେହେତୁ ରିଟିନ୍ ହେବ, ପ୍ରଥମେ ଦେଖନ୍ତୁ ଆପଣମାନଙ୍କର ଏଲୋକେସନ୍ ମାର୍କ ଟୋଟାଲ୍ ହେଉଛି 100 ମାର୍କ ଆପଣମାନେ ପରୀକ୍ଷା ଦେବେ। ଆଉ ଡ୍ୟୁରେସନ୍ କେତେ ରହିଲେ ଆପଣମାନଙ୍କ 2 ଘଣ୍ଟାର ଆପଣମାନଙ୍କ ସମୟ ରହିବ, ଯେଉଁଟାକି ଆପଣମାନଙ୍କର 100 ମାର୍କ ପାଇଁ, ବୁଝିଲା। ତାପରେ OMR ମୋଡ଼୍ରେ ଆପଣମାନଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ଏକ୍ଜାମିନେସନ୍ ଯେଉଁଟା ରହିବ ଆପଣମାନଙ୍କ ଲାଙ୍ଗୁଏଜ୍ ରହିବ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ୍ ରହିବ। ଆଉ ସେ ଦେଖନ୍ତୁ, ସବଜେକ୍ଟ ବା ଆପଣଙ୍କ ସିଲାବସ୍ କ'ଣ କ'ଣ ସବୁ ରହିବ। ସିଲାବସ୍ ରହିବ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍, ଆରିଥମେଟିକ୍, ଆପଣ ଜେନେରାଲ ନଲେଜ୍ ଆଉ situation awareness, logical reasoning, basic computer knowledge, ଏଇ ବିଷୟରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ, ଯେଉଁଟା ରହୁଛି ଆପଣଙ୍କ ସିଲାବସ୍, ବୁଝିଲା। ତାପରେ ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହୁଛି। ଗୋଟେ ଆପଣଙ୍କ ଯଦି କୋଶ୍ଚିନ୍ ଯଦି ଆପଣମାନେ ଠିକ୍ କରୁଛନ୍ତି, 1 ମାର୍କ ମିଳିବ। ଆଉ ଯଦି ଗୋଟେ କୋଶ୍ଚିନ୍ ନେଗେଟିଭ୍ କରୁଛନ୍ତି, ତାହେଲେ 0.25 ମାର୍କ ଆପଣଙ୍କ ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, ବୁଝିଲା। ତାପରେ ଦେଖନ୍ତୁ, ଆଉ ଯେଉଁ ଆପଣଙ୍କର ଏକ୍ଜାମ୍ ଯେଉଁଟା କଣ୍ଡକ୍ଟ କରା, ମୁଁ ଯେମିତି କହିଲି, ଇଂଲିଶ ଆଉ ଓଡ଼ିଆରେ ଆପଣମାନଙ୍କର କୋଶ୍ଚିନ୍ ଆସିବ, ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ରହିଲା ଆମର 7 ଟାଇମ୍ ପିଲା, ଯେଉଁ ପିଲାମାନେ ଆପଣଙ୍କର କ୍ୱାଲିଫାଇଂ କରିବେ, କ୍ୱାଲିଫାଇଂ ଯେଉଁଟା ରହୁଛି ଆପଣଙ୍କ କ୍ୟାଟାଗୋରୀରେ, ଯେଉଁ ପିଲାମାନେ କ୍ୱାଲିଫାଇ କରିବେ ବା କଟଅଫ୍ରେ ଯେଉଁ, ତାର 7 ଟାଇମ୍ସ ପିଲାଙ୍କୁ ଯେତିକି ପୋଷ୍ଟ ବାହାରିବ, ବୁଝିଲା, ଯେଉଁ କ୍ୟାଟାଗୋରୀ ଯେତିକି ପୋଷ୍ଟ ବାହାରିବ, ସେତିକି ହିସାବରେ ଆପଣଙ୍କର 7 ଗୁଣା ପିଲାକୁ ଆପଣମାନଙ୍କୁ ସେ ନେଇକି ଯିବ ଫିଜିକାଲ୍ ପାଇଁ ବା ଆପଣଙ୍କ ନେକ୍ସଟ ଯେଉଁ ଫିଜିକାଲ୍ ମେଜରମେଣ୍ଟ ପାଇଁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ସେ 7 ଟାଇମ୍ସ ପିଲାଙ୍କୁ ସେ ନେଇକି ଯିବ। ଏଟାରେ ଫୁଲି ମେନସନ୍ କରିଦେଇଛି। ତ ପିଲାମାନେ ଦେଖିବେ ଆମର ଯେଉଁ, ତାପରେ ଦେଖନ୍ତୁ ଫିଜିକାଲ୍ ମେଜରମେଣ୍ଟ। ଫିଜିକାଲ୍ ମେଜରମେଣ୍ଟ test ଯେଉଁ ପିଲାମାନେ 7 ଗୁଣା ପିଲାରେ ଆସିବେ, ତାଙ୍କ ପାଇଁ ତାପରେ ଫିଜିକାଲ୍ ମେଜରମେଣ୍ଟ କରାଯିବ, ଯେମିତିକି ଆଗରୁ ମୁଁ କହିଦେଇଛି। ଦେଖନ୍ତୁ, SEBC ଯେଉଁ ପିଲାମାନେ ରହିଲେ ଆଉ UR category ଯେଉଁ ପିଲାମାନେ ରହିଲେ, ତାଙ୍କର 168 centimeter height ଦରକାର ଆଉ ଆପଣଙ୍କର ୱେଟ୍ ଦରକାର 55 କେଜି ଆପଣଙ୍କର ୱେଟ୍ ବା ଓଜନ ଦରକାର। ଏକ୍ସପାଣ୍ଡ ଛାତି ଦେଖନ୍ତୁ, ଆପଣଙ୍କର 79 ସେଣ୍ଟିମିଟର ଆପଣ ନର୍ମାଲରୁ 84କୁ ଆପଣ ଏକ୍ସପାଣ୍ଡ କରିବେ। ତାପରେ ଝିଅ ପିଲାମାନଙ୍କ ପାଇଁ କେବଳ ହାଇଟ୍ ଆଉ ଆପଣଙ୍କର ୱେଟ୍ ଦରକାର 158 ଆଉ ଆପଣଙ୍କ 47.5 କେଜି ଆପଣଙ୍କ ନିହାତି ଦରକାର। ତାପରେ SC ST ଯେଉଁ ପିଲାମାନେ ରହିଲେ, ତାଙ୍କର ହାଇଟ୍ ରହୁଛି 163 ସେଣ୍ଟିମିଟର, ଆପଣଙ୍କର ଓଜନ ରହିବ 50 କେଜି, 76 ସେଣ୍ଟିମିଟର ଆପଣଙ୍କ ଛାତିରୁ ଆପଣଙ୍କର 81 ସେଣ୍ଟିମିଟର ଏକ୍ସପାଣ୍ଡ କରିବେ। ଆଉ SC ST ଯେଉଁ ପିଲାମାନେ, ଯେଉଁ ଝିଅ ପିଲାମାନେ ରହିଲେ, ତାଙ୍କର 153 ସେଣ୍ଟିମିଟର ଆପଣଙ୍କର ହାଇଟ୍ ଆଉ ଆପଣଙ୍କର 45 କେଜି ଆପଣମାନଙ୍କର ନିହାତି ହେବା ଦରକାର। ଏଇଟା ରହିଲା ଆପଣମାନଙ୍କର ଯେଉଁଟା ରହିଲା ଆମର ମେଜରମେଣ୍ଟରେ। ଆଉ ଦେଖ, ତାପରେ ଦେଖନ୍ତୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଆପଣମାନଙ୍କର ଯେଉଁ ରହିଲା ଆପଣଙ୍କ ରନିଂ ହେବ, ହାଇ ଜମ୍ପ ହେବ, ଏଇସବୁ ବାବଦରେ ଯାହା ରହିଲା ସେଇ ବାବଦରେ ଦେଖିବା। କେବଳ ଆପଣଙ୍କର କ୍ୱାଲିଫାଇଂ ମାନେ ନେଚରରେ ଆପଣଙ୍କର ରହିବ, କୌଣସି ମାର୍କ ଏଟାରେ ନାହିଁ, ଫିଜିକାଲରେ କୌଣସି ମାର୍କ ନାହିଁ ପିଲାମାନେ। ତାପରେ ଦେଖନ୍ତୁ, ଆପଣଙ୍କ ଯେଉଁଟା 1.6 କିଲୋମିଟର ରନିଂ ରହିବ ସବୁ ପିଲାମାନଙ୍କ ପାଇଁ, କେତେ ମିନିଟ୍ରେ ନା ଆପଣଙ୍କର 6 ମିନିଟ୍ ଆପଣଙ୍କୁ ମାରିବାକୁ ପଡ଼ିବ। ତାପରେ ଯଦି ଝିଅ ପିଲା ହୋଇଛନ୍ତି, ଆପଣମାନଙ୍କର ଯେଉଁଟା ରହିଲା 1.6 କିଲୋମିଟର 8.5 ମିନିଟ୍ ଆପଣମାନଙ୍କୁ ମାରିବାକୁ ପଡ଼ିବ। ଏଇଟା ରହିଲା 1.6 କିଲୋମିଟର ପୁଅ ଝିଅ ଉଭୟଙ୍କ ପାଇଁ। ତାପରେ ଦେଖନ୍ତୁ, ବ୍ରଡ଼ ଜମ୍ପ ରହିଲା ଆପଣଙ୍କ 4 ମିଟର ରହୁଛି ବ୍ରଡ଼ ଜମ୍ପ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ତିନିଟା ଚାନ୍ସ ଆପଣଙ୍କୁ ମିଳିବ। ତାପରେ ଯେଉଁଟା ରହିଲା ବ୍ରଡ଼ ଜମ୍ପ ଯେଉଁଟା ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ରହିଲେ, 2.75 ମିଟର ଆପଣମାନଙ୍କର ଯେଉଁଟା ରହୁଛି ବ୍ରଡ଼ ଜମ୍ପ ବା ଆପଣଙ୍କୁ ଲଙ୍ଗ ଜମ୍ପ ମାରିବାକୁ ପଡ଼ିବ, ବୁଝିଲା। ତିନିଟା ଚାନ୍ସ ଆପଣଙ୍କୁ ସମସ୍ତଙ୍କୁ ମିଳିବ। ତାପରେ ଦେଖନ୍ତୁ ପିଲାମାନେ, ହାଇ ଜମ୍ପଟି ରହୁଛି, ହାଇ ଜମ୍ପ ରହୁଛି ଆମର 1.38 ମିଟର ପୁଅ ପିଲାମାନଙ୍କ ପାଇଁ। ଆଉ ଯେଉଁଟା ରହିଲା ଝିଅ ପିଲାମାନଙ୍କ ପାଇଁ କୌଣସି ହାଇ ଜମ୍ପ ଏଟାରେ ମେନସନ୍ କରିନାହିଁ। ତ କେବଳ ପୁଅ ପିଲାମାନଙ୍କ ପାଇଁ 1.38 ମିଟର ଆପଣମାନଙ୍କର ମାରିବାକୁ ପଡ଼ିବ, ତିନିଟା ଚାନ୍ସରେ ଆପଣମାନଙ୍କୁ ମାରିବାକୁ ପଡ଼ିବ, ବୁଝିଲା। ତାପରେ ଡ୍ରାଇଭିଂ ଲାଇସେନ୍ସ ଯେଉଁଟା ଡ୍ରାଇଭିଂ ଟେଷ୍ଟ ଯେଉଁଟା ଅଛି, ଏଲୋକେସନ୍ ମାର୍କ 5 ମାର୍କ ଏଟାରେ ପିଲାମାନେ ଆପଣଙ୍କର ଅଛି। ଯାହାର ହେଭି ଲାଇସେନ୍ସ ଅଛି ଆଉ ଡ୍ରାଇଭିଂ ଲାଇସେନ୍ସ ଯାହାର ଅଛି ହେଭି କି ଆପଣ ଲାଇଟ୍ ଯାହାର ବି ଅଛି, ସେଇ ହିସାବରେ ଯଦି ଆପଣମାନେ ଡ୍ରାଇଭିଂରେ ଯଦି ପାସ୍ କରିବେ, ତାହେଲେ ଆପଣ ଯେଉଁ ଡ୍ରାଇଭିଂ ଚଲେଇ ସାରିଲା ପରେ ଆପଣଙ୍କୁ 5 ମାର୍କ ମିଳିବ ଯଦି ପାସ୍ କରୁଛନ୍ତି। ଆଉ ଯେଉଁଟା ରହୁଛି ଆମ ଲାଇଟ୍ ଯଦି ଅଛି, ଆପଣଙ୍କୁ 3 ମାର୍କ ଆପଣଙ୍କର ଏଲୋକେସନ୍ ହେବ ବୋଲି ଏଟାରେ ମେନସନ୍ କରିଦେଇଛି। ଆଉ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଯେଉଁ ରହୁଛି ଆପଣଙ୍କର 6 ମନ୍ଥ ପୁରୁଣା ହେବା ନିହାତି ଆବଶ୍ୟକ। ଯଦି ଅଛି ତାହେଲେ ଆପଣମାନଙ୍କ ଭଲ କଥା। 6 ମାସ ଯଦି ଆପଣ ହେଇନି, ତାହେଲେ ସେଟାରେ ମାନେ ଆପଣଙ୍କର ଏତେ କାମ ଦେବନି। ଯଦି ଅଛି 6 ମାସ ଅଧିକ ହେବା, ମିନିମମ୍ 6 ମାସ ହେବା ଆପଣଙ୍କ ନିହାତି ଆବଶ୍ୟକ। 6 ମାସ ଯଦି ଅଧିକ ହେଇଯାଉଛି, ତାହେଲେ ଆପଣଙ୍କର ଭ୍ୟାଲିଡ଼ ହେବ, ବୁଝିପାରିଲେ। ଯଦି ଅଛି ଆପଣ ଲାଇଟ୍ ଯଦି ଅଛି, ମୁଁ ଯେମିତି କହିଲି, 3 ମାର୍କ ମିଳିବ। ଯଦି ହେଭି ଅଛି ଆପଣ 5 ମାର୍କର ଆପଣମାନଙ୍କର ମାର୍କ ରହିଛି। ତାପରେ ହେବ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍। ମେଡ଼ିକାଲ ଏକ୍ଜାମିନେସନ୍ ଦେଖନ୍ତୁ, ସେ ନର୍ମାଲ୍ ହିଁ ଓଡ଼ିଶା ପୋଲିସରେ କ'ଣ କ'ଣ ସବୁ ଚେକ୍ ହେବ ନା ଆପଣମାନଙ୍କର ଦେଖିପାରୁଥିବେ, ଯେଉଁଟା ରହୁଛି knock knee, bow leg, flat foot ଯଦି ଅଛି ଏବଂ ଭେରିକୋଜ୍ ଭେନସ୍ ଅଛି, ସ୍କୁଇଣ୍ଟ ଅଛି, ପୁଅର୍ ଭିଜନ୍ ଅଛି, କଲର୍ ବ୍ଲାଇଣ୍ଡନେସ୍ ଅଛି, ଏଇସବୁ ଆପଣମାନେ ନର୍ମାଲ୍ ଟେଷ୍ଟ ହୁଏ। ତ ବର୍ତ୍ତମାନ ଏଇଟା ରହିଲା ମେଡ଼ିକାଲ ଟେଷ୍ଟ। ଆପଣମାନେ ଫିଜିକାଲ୍ ଯଦି ପାସ୍ କରୁଛନ୍ତି, ତାପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ବୁଝିଲା। ତାପରେ ଯେଉଁ ପିଲାମାନଙ୍କର NCC certificate ଅଛି, NCC certificate ଯାହାର ଅଛି, ତାଙ୍କୁ 2 ମାର୍କ ଆପଣମାନଙ୍କର ମିଳିବ। ଯଦି NCCରେ ଏ ଆଉ ବି ଆଉ ସି ସାର୍ଟିଫିକେଟ୍ ଯେଉଁ ହିସାବରେ ଅଛି ଆପଣମାନଙ୍କର 2 ମାର୍କ ଆପଣମାନଙ୍କର ଏନ୍ସିସିରେ ଆପଣଙ୍କୁ ମିଳିବ ବୋଲି ଏଠାରେ ମେନସନ୍ କରିଦେଇଛି। ତାପରେ ପିଲାମାନେ, ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ହେବ। ସିଲେକ୍ସନ୍ ଲିଷ୍ଟ ଯେଉଁ ପିଲାମାନେ ପାସ୍ କରିବେ, ତାପରେ ତାଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ତ ଏତିକି ରହିଲା ଆପଣମାନଙ୍କର। ତାପରେ ଆପଣଙ୍କ ଟ୍ରେନିଂ ପରେ ଆପଣମାନଙ୍କ ଜଏନିଂ ଦିଆଯିବ। ତାପରେ ଆପଣଙ୍କ ଯେଉଁ ଯାହା ରହିବା କଥା, ପ୍ରତି ଡିଷ୍ଟ୍ରିକ୍ଟରେ ଏଇ ଯେଉଁ ବାଟାଲିୟନରେ ଆପଣମାନଙ୍କ ଯେଉଁଟା ରହୁଛି ଜବ୍ ରହିବ। ତ ଏତିକି ରହିଲା ପିଲାମାନେ ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର ଯେଉଁ ରୁଲ୍ ଚେଞ୍ଜ ହେଲା, କ'ଣ କ'ଣ ସବୁ ଆପଣଙ୍କର ଆବଶ୍ୟକତା, ବୟସ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଆପଣମାନଙ୍କର। ତାପରେ ଆପଣଙ୍କର ଦେଖିଲେ ବୟସ କେତେ କ'ଣ ମାଗିଲା, ତାପରେ ଫିଜିକାଲ୍ କ'ଣ କ'ଣ ସବୁ ଅଛି, ହାଇଟ୍, ୱେଟ୍, ଚେଷ୍ଟ କ'ଣ ସବୁ ମାଗିଛି। ଆଉ ବାକି ରହିଲା ଆପଣମାନେ ଡିଟେଲ୍ସରେ ଜାଣିପାରିଥିବେ କ'ଣ କ'ଣ ସବୁ ଆପଣଙ୍କର ଆବଶ୍ୟକତା। ଆପଣଙ୍କର ସିଲାବସ୍ ଜାଣିଲେ, 10 କ୍ଲାସ୍ ଷ୍ଟାଣ୍ଡାର୍ଡ଼ର ଆପଣଙ୍କର ଏକ୍ଜାମ୍। ତ ଏତିକି ରହିଲା ପିଲାମାନେ, ଆପଣଙ୍କ ରୁଲ୍ ରେଗୁଲେସନରେ ଚେଞ୍ଜ ହେଇଛି, ବୁଝିଲା। ବାକି ରହିଲା ଯେଉଁ ପିଲାମାନେ ବି ଅପେକ୍ଷା କରିଛନ୍ତି, ଆମର ଜେନେରାଲ ପିଲାମାନଙ୍କ ପାଇଁ କୌଣସି ମାନେ ବୟସରେ ଇଏ ଦେଇନି, କୋହଳ ଦେଇନି। ତ ସେଇଟା ଟିକେ ଆଗକୁ ଦେଖିବାକୁ ପଡ଼ିବ। ଯଦି ସବୁ ପିଲା ଯଦି ଚାହିଁବେ, ତ ନିହାତି ଆପଣଙ୍କ ବୟସରେ ମିଳିବ, କାହିଁକିନା ଏତେ ବର୍ଷ ହେଲାଣି ଓଆଇଏସ୍ଏଫ୍ ରିକ୍ରୁଟମେଣ୍ଟ ହିଁ ଆସିନି ଓଡ଼ିଶାରେ। ତ ଦେଖନ୍ତୁ, ଏତିକି ରହିଲା ପିଲାମାନେ ଆପଣମାନଙ୍କର ଡିଟେଲ୍ସରେ ଆପଣମାନେ ଜାଣିଲେ, ଫିଜିକାଲ୍ ଯେଉଁ ସରି ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଜାଣିଲେ। ପ୍ରଥମରେ ଆପଣଙ୍କ ରିଟିନ୍ଟି ହେବ, ଆପଣଙ୍କ 100 ମାର୍କରୁ 2 ଘଣ୍ଟା ସମୟ। ତାପରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବ, ଆପଣମାନଙ୍କର ହାଇଟ୍ ଯେଉଁଟା ରହିଲା। ତାପରେ ଆପଣଙ୍କର ଫିଜିକାଲ୍ କରାଯିବ, ତାପରେ ଡ୍ରାଇଭିଂ ଟେଷ୍ଟ ଆପଣମାନଙ୍କର କରାଯିବ। ଏଇ ଚାରିଟା ପ୍ରୋସେସ୍ରେ ଆପଣମାନଙ୍କର ଯେଉଁଟା ରହୁଛି ରିକ୍ରୁଟମେଣ୍ଟ କରାଯିବ। ତ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବେ। ଆଉ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ ନିହାତି କରିବେ। ଯାହା ବି ଅପଡ଼େଟ୍ ଆସିବ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଧନ୍ୟବାଦ।